ଶାଶୁ ବୋହୂ ଯୋଉ ଭଳିଆ ମୁହଁ ଫୁଲା ଫୁଲି ହେଇକି ଗଲେ, କିଛି ଭଲ ସଂକେତ ଦେଖାଗଲାନି। ଲାଗୁଛି ଆଜି କିଛି ଗୋଟେ ହବ ହବ ତ ଆଉ। ହେ ପ୍ରଭୁ, ମୋ ବୋଉକୁ ଆଉ ମୋ ମାଇକିନାକୁ ତମେ ହିଁ ସାହା। ତମ ଛଡ଼ା ଆଉ ଅନ୍ୟ ଗତି ନାହିଁ ପ୍ରଭୁ, ରକ୍ଷା କରିବ। ହେ ପ୍ରଭୁ, ମୋ ମାଇକିନାକୁ ଆଉ ମୋ ବୋଉକୁ ଭଲରେ ଭଲରେ ଫେରେଇ ଆଣିବ ଘରକୁ ପ୍ରଭୁ। ହେ ପ୍ରଭୁ, ଇଏ ଲକ୍ଷ୍ମୀ ଯୋଜନାରେ ଲକ୍ଷ୍ମୀ ନ ଆସିଲେ ଚଳିବ, ହେଲେ ଇଏ ଶାଶୁ ବୋହୂ ଯଦି ଉଗ୍ର ରୂପ ନେଇକି ଆସିବେ ନା, ତାହେଲେ ମତେ କାଟିକି କୁଚୁ କୁଚୁ କରିଦେଇଥିବେ। ପ୍ରଭୁ, ରକ୍ଷା କରିବ। ଏ ଶୁଖିଲାରେ କିଏ ବଳି ପଡ଼ିବ ଲୋ ମା?
କାହିଁକି ଠିଆ ହେଇକି ରହିଛ? ଡେରି ହେଇଗଲାଣି, ଗୋଡ ହାତ ଗୋଳେଇ ପଡିଲାଣି ଠିଆ ହେଇକି। ନାଲି ବାତି କୁଆଡେ ଅନେଇଥିଲ ଲୋ? ମାଡ଼ି ଚାଲୁନ ଲୋ, ପେଲି ଠେଲିକି ମାଡ଼ି ଚାଲେ ଲୋ। ଠିଆ ହେଇକି ରହିଥିବା ନା କଣ ସନ୍ଧ୍ୟା ପର୍ଯ୍ୟନ୍ତ? ମାଡ଼ି ଚାଲେ, ଠିଆ ହେଇକି ରହୁଛ ଯେ। ଏ, ଏଠି ଠିଆ ହେଇକି ଲାଭ କିଛି ନାହିଁ, କାଲିକି ଆସିବା, କାଲିକି। ହେଲୋ, ଝାଟିଆଣି ମାଉସୀ ଗଲାରି। ହେଲୋ, ଝାଟିଆଣି, କଣ ହେଲା କିଲୋ? କଣ ହବ? କଣ କହିଲା? ଲିଙ୍କ ନାହିଁ, ଲିଙ୍କ କଣ କଟି ଯାଇଛି, ଲିଙ୍କ କଟି ଯାଇଛି। ଆଲେ, ଏତେ ସମୟ ଠିଆ ହେଇକି ଗୋଡ ଗଳେଇ ପଡିଲାଣି, ପୁଣି କହୁଛୁ ଘରକୁ ପଳେଇ ଯିବା ପାଇଁ। ଏ, ମୁଁ ଯାଇପାରିବିନି। ଏ ଦିଥର ତିନି ଥର ଫେରିଲି, ଇ କି କଥା ବା? ଆଲେ, ତୁ କହିଲେ କଣ ହବ? କଟି ତ ଯାଇଛି ଆଉ ସୁବିଧା କରିଦେଲା ମତେ ସେଇଆ କହିକି। ଆଲେ, ଲିଙ୍କ କଣ କିଲୋ? ଆମର ବା ଆଧାର ସାଥିରେ ବ୍ୟାଙ୍କ ଲିଙ୍କ ଅଛି, ଆଉ ପୁଣି ଲିଙ୍କ ଲିଙ୍କ କଣ କହୁଛନ୍ତି? ହେଲେ ନାଇଁ ଲୋ, ସିଆଡ଼େ କାଳେ କଣ ତାଙ୍କ ଲାଇନ ଲିଙ୍କ କୁଆଡ଼େ କଟି ଯାଇଛି, ହେଇପାରିବନି ଆଜି। ମାନେ କାଲି ଏଇଭଳିଆ ଠିଆ ହେଇକା ଗଲୁ, ଆଜି ବି ଦେଖିଲା ବେଳକୁ ଏଇଭଳିଆ ଠିଆ ହେଇକି ଏତେ ସମୟ ଗଲାଣି, ସେ କହୁଛନ୍ତି ଲିଙ୍କ ନାହିଁ। ଆଲେ, କି ଲିଙ୍କ ନାହିଁ କିଲୋ? ଭଲ ତ ଖେଳୁଛନ୍ତି ସେମାନେ ଆମ ସାଥିରେ। ଆଉ କହିଲା ତ ନାଇଁ ଆଉ। ଚାଲ ଯିବା, ଚାଲ। ଠିଆ ହେଇକି ଗୋଡ଼ ଭାଙ୍ଗିକି ଏଠି ରହିଲେ କିଛି ଲାଭ ନାହିଁ, କାଲିକି ଆସିବା, ଚାଲ। ଇଲା, ଆଉ ଥରେ ଯାଉନୁ ଲୋ, ଭିତରେ ପଚାରିକି ଆସିବୁ ଝାଟିଆଣି। ହେ, ତମେ ଯାଉନ, ବୁଝିକି ଆସିବ। କହୁଛି ବା ଲିଙ୍କ ନାହିଁ, କଟି ଯାଇଛି ସିଏ ଆଡୁ କାଳେ। ଆଲୋ, କଣ ହେଇଛି କିଲୋ? ଆଲୋ, କଣ ହବ? ଏ 2-3 ଦିନ ହେଲାଣି ଖାଲି କଣ କହୁଛନ୍ତି ଲିଙ୍କ ନାହିଁ, ଲିଙ୍କ ନାହିଁ କହିକି ସିଆଡ଼େ କଟି ଯାଇଛି ବୋଲି କହିକି ତ କଣ ବିଦା କରିଦଉଛନ୍ତି। ଏଇନା ବି ସେଇଆ କହୁଛି ଝାଟିଆଣି। ଆଲୋ ଝାଟିଆଣି, ତାଙ୍କ ଅଫିସରେ ଲୋକ ଅଛନ୍ତି ଟି? ହଁ, ଅଛନ୍ତି। ହଁ, ଅଛନ୍ତି ତ, ଆଉ ଟିକେ ଅପେକ୍ଷା କରିଦବା। ଆଉ ଯଦି ନହବ କାଲିକି ପୁଣି ଆସିବା। ଆଉ ଆଲୋ, କେତେ ଥର ଦୌଡୁଥିବା କିଲୋ ଜନସେବା କେନ୍ଦ୍ର? ଗୋଟେ ଫର୍ମଟେ ଭରିବା ପାଇଁ ଏତେ ଦିନ ଆମେ ଦୌଡ଼ିଆ? ଆଲୋ, 50,000 ପାଇବୁ ମାନେ ତ ଦୌଡ଼ିବାକୁ ତ ପଡ଼ିବ ନା। ନ ଦୌଡ଼ିଲେ ପଇସା ମିଳିବ କେମିତି? ତ ବ୍ୟାଙ୍କକୁ ଆସିବନି ଲୋ। ଏଲ, ଆଗକୁ ଘୁଞ୍ଚୁନୁ ଲୋ ଟୋକଳି, ଆଉ ଲାଇନ କରିକି ଠିଆ ହଉନ। ଏମିତି କଣ ଠିଆ ହେଇଛ କିଲୋ? ଏ ଟୋକଳି ଦଳ ତ କହୁଛନ୍ତି ଆମେ କେମିତି ଆଗେ ଆବୁରି ପଡ଼ିକି ନେଇଯିବୁ।
ଆମେ ଏମିତି ଠିଆ ହବୁ, ତମର କଣ ଯାଉଛି?
ଲୋ, କିଛି କହନା ଲୋ, ଏ ଟୋକଳି ମାନଙ୍କର ମୁହଁ ପ୍ରବଳ। ଦେଖୁନ, ସାଙ୍ଗେ ସାଙ୍ଗେ କେମିତି ମୁହଁରେ ଫଟ ଫାଟ ଫଟ ଫାଟ ଜବାବ ଦେଇ ଦଉଛନ୍ତି। ଲାଇନରେ ଠିଆ ହେବା ପାଇଁ କହିଲା ବେଳକୁ ଦେହ ହାତ ଘୁରି ଯାଉଛି। ହେଲେ ଇଏ କଣ କହୁଛନ୍ତି ଲିଙ୍କ କଟି ଯାଇଛି? ସତରେ ଲିଙ୍କ କଟିଛି ନା ମାନେ ସେଇଭଳିଆ କହି ହଉଛନ୍ତି ବା? ହେଲେ ତୋ ଆଧାର ସାଥିରେ ବ୍ୟାଙ୍କ ଲିଙ୍କ ଅଛି? ହଁ, ମୋର ଲିଙ୍କ ଅଛି ମ। ଇଲ, ଇଏ ବୁଢୀ ପୁଣି ଚାଲି ଯାଇଛି। ଇଲ, ତୁ ପୁଣି ଆଜି ଚାଲି ଯାଇଛୁ ବୁଢୀ? ତୋର ବା 60 ବର୍ଷ ଉପରେ ହେଲାଣି, ତତେ କିଛି ମିଳିବନି। କାହିଁକି ଆଇଛୁ କିଲୋ? ଇଲ, ଇଲ, ଇଏ ବୁଢୀ ପୁଣି ଚାଲି ଯାଇଛି ଆଜି। ହେ, ମୁଁ ଆଇଲି କି କଣ କଲି ତମମାନଙ୍କର କଣ ଯାଉଛି? ଆଁ, ତମମାନେ ତମ ଲାଇନରେ ଠିଆ ହଉନ, ମୁଁ ତମମାନଙ୍କୁ କିଛି କହୁଛି କି? ଆଁ, ମଲା ବୁଢୀ, ତୋର ଏତେ ଲୋଭ ଲାଗିଛି ନା ଲୋ? ଆ, ତୁ ପୁଣି ଚାଲି ଯାଇଛୁ 50,000 ପାଇବୁ ବୁଲିକା ସେଇ ଆଶାରେ। ହେଇ ଅନା ଲୋ, କିଛି ମିଳିବନି ତତେ କିଛି, ସୁନୁ ପୁଟୁକା ନେଇକି ଯିବୁ। ବାଳୁଙ୍ଗି ମାଇପେ ଦଳ, ମୁଁ ତମ ମାନଙ୍କ ସାଥିରେ ଲାଗୁଛି ଲାଗୁଛି? ଆଁ, ମୁଁ ତ ମୋର ସରକାର ପଇସା ନେବା ପାଇଁ ଆଇଛି। ତମେ ମାନେ ଯେମିତି ଲାଇନରେ ଠିଆ ହେଇଛ, ମୁଁ ସେଇଭଳିଆ ଲାଇନରେ ଠିଆ ହେଇଛି। ତମ ମାନଙ୍କର କାଇଁ ଫାଟୁଛି ବାତେ? ଆଁ, ମତେ ଦେଖିକି ଡେଉଁଛ? ହେଇ ବୁଢୀ, ସରକାର ଯୋଜନାର ପଇସା ଆମକୁ ମିଳିବ, ତତେ ନୁହଁ। ଦେଖିଆ ଦେଖିଆ କେମିତି ମିଳିବନି। ହେଇ ଅନାନି, ସେ ଅଫିସରେ ଯୋଉ ଲୋକ ସବୁ ବଇଛନ୍ତି ତାଙ୍କୁ ସବୁ ଘୋଷାଡ଼ି ଆଣିବି। ମତେ ଦେବେନି ସରକାର ଯୋଜନା ପଇସା, ସବୁ ମାଇପେ ନେବେ ମାନେ ମୁଁ ବି ନେବି। ହେଲେ କାହିଁକି କିଲୋ ସେ ବେଙ୍ଗୁଲି ବୁଢୀ ମା ସାଥିରେ ଲାଗୁଛ ସବୁ? ହେଁ ମାଲା ବୁଢୀକି ଦେଖୁନୁ, ସରକାର ଯୋଜନା 50,000 ପାଇବ ବୋଲିକା ତା ଘରୁ ପୁରା ପୋଥି ଉଠେଇ ଆଣିଛି ଲୋ। ଦେଖ, ତା ହାତରେ କେତେ କାଗଜ ପତ୍ର ଧରିକି ଠିଆ ହେଇଛି। ହେଇଲ, ତୁ ଯେତେ କାଗଜ ପତ୍ର ଧରିଲା କଣ ହବ, ତତେ କିଛି ମିଳିବନି ଲୋ। ଫର୍ମ ସିନା ଲୁଚେଇକି ଧରିକି ଦୌଡ଼ିକି ପଳେଇ ଆସିଲୁ, ଭାବୁଛୁ କଣ ଟଙ୍କାଟା ସେଇଭଳିଆ ଲୁଚେଇକି ଧରିକି ତ ଘରକୁ ପଳେଇବୁ କିଲୋ? ଏଇଟା ସିଧା ଖାତାକୁ ଆସିବ ଲୋ, ଖାତାକୁ। ଏ, ତୋ ଖାତାକୁ ଆସିବନି, ଦେଖେ ଖାଲି। ହେଲେ ଲାଇନ ଠିଆ ହୁଅ ସବୁ, ବୁଢୀ ପାଖରୁ କଣ ପାଇବ? ଆଲେ ଦେଖୁନୁ, ବୁଢୀଟା ଲୋଭିଆଣିଟା ନୁହଁ, ଭତ୍ତା ପଇସା ପାଉଛି, ଚାଲି ଆଇଛି ପୁଣି ଲକ୍ଷ୍ମୀ ଯୋଜନାରେ ପଇସା ନବ ବୋଲିକା। I I ପଚାତି ମାଇକିନା, ମୁଁ ଯାହା କଲି ତୋର କଣ ଯାଉଛି ବା? କଣ ଯାଉଛି? ଆଁ, ସେତେବେଳୁ ଦେଖୁଛୁ ମତେ ଗୋଟେ ଦେଖେଇ ଶିଖେଇ ଦେଖେଇ ଶିଖେଇକି କଥାବାର୍ତ୍ତା କରୁଛି। ହଁ, ସତ କଥା। ଆଉ ହେଇ ଅନାନି, ମୋ ସହିତ ଲାଗୁଛୁ ତୋ ବଂଶ ବୁନିଆଦି ଧରିକି ଏଇନା ଶୋଧିବି, କହିଦଉଛି। ମୋ ସହିତ ଲାଗେନା, ଭଲ ଦୋଷ ଅଛି ଏଦି।
ମଲା, ତତେ ଏକା ସୋଦି ଆଉଛି ନା କଣ ବା? ମତେ ସୋଦି ଆସେ ନା ଆଉ? ହେ ନାନୀ, ତୁ ଖାଲି ଆରମ୍ଭ କର, ଘୋଷାଡ଼ି ଯଦି ନ ଆଣିବି ମତେ କହିବୁ ଲୋ ବୁଢୀ। ବେଙ୍ଗୁଲି, ମୁଣ୍ଡଟାକୁ ଶାନ୍ତ ରଖ, ଶାନ୍ତ ରଖ। ଏ ବାଳୁଙ୍ଗି ମାଇକିନାକୁ କିଛି କହନା ଏବେ। ଖାଲି 50,000 ହାତକୁ ଚଢି ସାରୁ, ତାପରେ ଆଙ୍କ ରଙ୍ଗ ରୂପ ଛଡେଇବୁ। ବେଶୀ ଉଦ୍ଧତ ହଉଛି ନାଇଁ? ହଉ ହଉ, ଦେଖିନେବି, ଦେଖିନେବି ଗୋଟା ଗୋଟା କରିକି ସମସ୍ତଙ୍କୁ। ଖାଲି ପଇସାଟା ହାତକୁ ଚଢୁ। ଏଟା ଆଉ କେତେ ଡେରି ଯାଇ ବସିଗଲ? ଏଁ, କିଏ କୁଆଡେ ତ ପଳେଇଗଲାଣି, ହେଲେ ଆମେ ତିନି ଜଣ ଯାକ ବଇଛନ୍ତି ଏଇଠି। ଯା, ଆଉ ବସିବା କଣ କିଲୋ? ଆଉ ସେ ତ ବନ୍ଦ ବାନ୍ଦ କରିକି ପଳେଇଲାଣି ଏରି। ଏଁ, ଲେ ହେଲା, ଯୋଗୁଣି ଖିଆଟା ଏତିକି ବେଳେ ପଳେଇଗଲା। କଣ କହିବ କହ? ହେଲେ ଚାଲେ ଲୋ, ଆଉ କାହିଁକି ବସିକି ରହିବା? ଏକାଥରେ କାଲିକି ଆସିବା। ଆଉ ଦିନ ଯାଇକି ସନ୍ଧ୍ୟା ଯାଇକି ରାତି ହେଇଗଲା, ହେଲେ ଫର୍ମ ପକେଇ ହେଲାନି। ସେ ପୁଣି କବାଟ ଫବାଟ ବନ୍ଦ ବାନ୍ଦ କରିକି ଡେଇଁ ଡାଇଁକି ପଳେଇଗଲାଣି। ମଲା, ଏତେ ଡେରି ଯାଇ ଗୋଡ଼କୁ ଭାଙ୍ଗିକି ଠିଆ ହେଇ ହେଇ ଗୋଡ଼ କଣ ହେଇଗଲା ଯେ ଟିକେ ବସି ପଡ଼ିକି ଅନେଇଥିଲି। ଭାବିଥିଲି ଫର୍ମଟା ପକେଇ ଦେଇକି ଯିବି ବୋଲି, ପୋଡ଼ା ମୁଆଟା ପଳେଇଗଲା। ଯିଏ ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ଯାଆନ୍ତୁ, ଏଇଠି ଜଗିକି ବସିକି ରହିବି ସକାଳ ରାତି ପାଇଲା ପର୍ଯ୍ୟନ୍ତ। ଏଇଠି ଜଗିକି ବସିବି ତ ଫର୍ମ ପକେଇବି, ତାପରେ ଯାଇ ଏଇଠି ଉଠିବି, ନହେଲେ ଜମା ଉଠିବିନି। ଗଲା 3 ଦିନ ଯାଇ ଦୌଡ଼ଉଛନ୍ତି 50,000 ଦେବେ ବୋଲିକା। ହେଁ, ଜମା ଉଠିବିନି, ଏଇଠି ବସିକି ରହିବି ରାତି ପାଇଲା ପର୍ଯ୍ୟନ୍ତ। ହେଲା, ଚାଲୁନୁ ଲା, ଚାଲେ, ଉଠା ତ ବ୍ୟାଗ ପତ୍ର, ଯିବା ହାରି। ହେଲା, ସେ ବୁଢ଼ୀକୁ ଟିକେ ପଚାରିନେଲ, ଯିବ କି ନାହିଁ? ହେ, ସେ ନ ଯାଉ, ତୁ ଚାଲେ ବା, ଯିବୁ ଯଦି ଚାଲେ ମୋ ସାଥିରେ। ମୁଁ ଯାଉଛି ହାରି, ଆଉ ବସି ପାରିବିନି। ହେଲା ହେଲା, ବେଙ୍ଗୁଲି ବୁଢ଼ୀ, ଯିବୁନି କିଲୋ? ବସିକି ରହିଥିବୁ, ଅନେଇକି ବଇଛୁ। 50,000 ନବୁ, ତାପରେ ଯାଇକି ଉଠିବୁ। ମୁଁ ଅନେଇକି ବସିଲି କି ଯାକଲି, ତୋର କଣ ଯାଉଛି କିଲୋ? ଆଁ, ତୁ ତୋର ଯାଉନୁ। ମଲା, ତୁ ଜଗିକି ବସିବୁ ରାତି ପାଇଲା ପର୍ଯ୍ୟନ୍ତ, ସକାଳେ ହେଲେ ତୁ ଆଗେ ମାଡ଼ି ହେଇକି ଯାଇକି ପକେଇଦେବୁ ନାଇଁ ର? ଆମେ ଆଁ କରିକି ଅନେଇଥିବୁ। ମୁଁ ଜମା ଯିବିନି, ଏଇଠି ବସିକି ରହିବି। ତୁ ଉଠିଲେ ଯାଇକି ଉଠିବି, ନହେଲେ ଉଠିବିନି। ମୁଁ ଯିବିନି, ମୁଁ ସେତିକି ଦିନ ପର୍ଯ୍ୟନ୍ତ ଯିବିନି ଯେତିକି ଦିନ ପର୍ଯ୍ୟନ୍ତ ମୋ ଫର୍ମ ନ ପଡ଼ିଛି। ମୋ ଫର୍ମ ପକେଇବି, 50,000 ଗଣିକି ନେବି, ତାପରେ ଯାଇକି ଏଠୁ ଉଠିବି। ହେଁ। ହେଲେ 50,000 50,000 ହଉଛୁ, ହେଁ, ମରିବାକୁ ବାହାରିଲୁଣି, ଆହୁରି ପଇସା ପଇସା ହଉଛୁ। କଣ ଗାତକୁ ନେଇକି ଯିବୁ କିଲୋ? ହାଇ ଶୁଣେ, ତୁ ଯଦି ଯିବୁନି ତାହେଲେ ମୁଁ ବି ଏଇଠି ଉଠିକି ଯିବିନି, ବୁଝିଲୁ?
ଆରେ ରୁହ, ଏ ଦେଖ, ମାଇକିନା ମାନେ ପଇସା ପାଇଁ କେମିତି ଖାଁ ଖାଁ ହଉଛନ୍ତି। ହଁ, ରାତି ହେଲାଣି ଆସିକି, ତଥାପି ଜନସେବା କେନ୍ଦ୍ର ସାମ୍ନାରେ ବସିକି ରହିଛନ୍ତି। କଣ କହିବ କହ?
ଧନ୍ଦା ନାହିଁ, ତମେ ରାତି ଯାକ ବସିବ।
ଆରେ ଭାଇ, ଇଏ ସବୁ ପଇସାର କମାଲ।
କାମ।
ତା ବୋଲି ଏତେ ଖାଁ ଖାଁ ନା? ହେସ୍। କଣ ହଉଛନ୍ତି ଲୋ ଏ ମାଇପେ ମାନେ? ଆଇଲୁ ପାଖକୁ ଆ, ଆଉ ଟିକେ ଖୁଆଇ ଦିଏ।
ନାଇଁ, ମୁଁ ଆଉ ଖାଇବିନି। ଏ ତା କଥା ଛାଡ଼ ବା, ତାକୁ ଖୁଆଇବ ପରେ ମୁଁ ଖୁଆଇଦେବିନି କି? ହାଁ?
କି କଥା, ମୁଁ ଖାଉଥିଲି, ଦିଟା ତାକୁ ଖୁଆଇ ଦେଇଥାନ୍ତି, ଏଥିରେ ଅସୁବିଧା କଣ ହେଲା?
ଅସୁବିଧା ଫସୁବିଧା କଥା ଛାଡ଼ ବା, ତମ ବୋଉ ଏପର୍ଯ୍ୟନ୍ତ ଆସିନାହାନ୍ତି।
ହେଁ, ଆସିନି? ସେ ବା ତମ ସହିତ ଯାଇଥିଲା ବାହାରିକି, ଆସିନି କଣ ବା?
ହଁ ଯେ, ଆମେ ସମସ୍ତେ ଯାଇଥିଲୁ ଜନସେବା କେନ୍ଦ୍ରକୁ, ସେଠି ତ ଫର୍ମ ପକେଇ ହେଲାନି, କଣ ତାଙ୍କ ସର୍ଭର ଲାଇନ କଟି ଯାଇଥିଲା ବୋଲିକା। ଠିଆ ହେଇ ହେଇ ଗୋଡ଼ ଭାଙ୍ଗି ହେଇକି ଆସିଲୁ ହେରି। ହେଲେ ତମ ବୋଉ ସେଠି ହେକେଇତି ମାରିକି ବସିକି ରହିଲେ, କହିଲେ ଫର୍ମ ପକେଇବେ, ପଇସା ନେଇକି ଆସିବେ। ମତେ ଗୋଟେ କଥା କୁହ, ସରକାର ପଇସା କଣ ସାଙ୍ଗେ ସାଙ୍ଗେ ମିଳିଯାଉଛି କିଲୋ? ହେଁ, ତମ ବୋଉ ଯୋଉ ଭଳିଆ ସେଠି ହେକେଇତି ମାରିକି ବସିକି ରହିଛନ୍ତି, ଲୋକ ହସା କରଉଛନ୍ତି, ଖାଲି ଲୋକ ହସା।
ଆଉ ସିଏ କଣ ଏବେ ବି ସେଇଠି ବସିକି ରହିଛି କି?
ହଁ ବା, ସମସ୍ତେ କିଏ କୁଆଡ଼େ ପଳେଇ ଆସିଲେ, ସେ ସେଇଠି ହେକିତି ମାରିକି ବସିକି ରହିଛନ୍ତି। କଣ ନା ଜନସେବା କେନ୍ଦ୍ରରେ ଯେତେବେଳେ ହଉ ମୁଁ ଫର୍ମ ପକେଇବି, ପଇସା ନେଇକି ଯିବି। ଆଲୋ, ଏଇ କି କଥା? ଆଁ, ଗଲା, ଯାଅ ଯାଅ, ଉଠିକି ଯାଅ, ତମ ବୋଉକୁ ଡାକିକି ନେଇକି ଆସିବ ଘରକୁ।
ମୁଁ ଯିବି ଯଦି ମତେ 10 କଥା ଶୁଣେଇ ଦେଇଥିବ। ହେ, ମୋର ଯିବାର ନାହିଁ ମ, ସେ ବଳେ ଆସିବ।
ହେ, ସେ ଆସିବେନି ମ, ତମକୁ କହିଲେ ଗୋଟେ କଥା ବୁଝା ପଡୁନି? ଯାଅ, ଡାକିକି ନେଇକି ଆସିବ ତାକୁ।
ମୁଁ ଯିବିନି ମ, ମତେ ପଠାଅନି। ହେ, ମତେ ପୁଣି ଦୁନିଆ କଥା କହୁଥିବ ସେ।
ଅନାନିରେ ଝାଡ଼ା, ଏଠି ଲୋକ ସବୁ ଟାଇ ଟାପର କଲେଣି। ତମ ବୋଉଙ୍କର ଏଇଭଳିଆ ଆଚରଣ ଦେଖିକି ଲୋକ ସମସ୍ତେ ଛି ଛାକର କଲେଣି। କୋଉ ଦିନ କାଳ ଦେଖିକି ତମକୁ ବାହାଇକି ଏ ଘରକୁ ବୋହୂ ହେଇକି ଆଇଥିଲି କେଜାଣି। ଛି, ତମ ମା ପୁଅ ଦି ଜଣ ଯାକ ମତେ ପୁରା ଲୋକ ହସା କରେଇ ଦେଇ ସାରିଲେଣି, ଲୋକ ହସା।
ଆରେ, ତମେ ରାଗୁଛ କାହିଁକି ଯେ? ହେ, ସେ ପଳେଇ ଆସିବନି ବଳେ? ହେ।
କେତେବେଳେ କେତେବେଳେ ଆସିବେ? ଆସିକି ରାତି 10 ବାଜିଲାଣି ନା, କେତେବେଳେ ଆସିବେ?
ଆଉ ତମେ ବ୍ୟସ୍ତ ହୁଅନି ମ, ହେ, ଆଉଥିବ ଆଉଥିବ ବା।
ଆଉଥିବ ଆଉଥିବ କହିକି ଅନେଇକି ବଇଥାଅ। ମୁଁ ଯାଉଛି ମୋ ପୁଅକୁ ଖୁଆଇ ଦେଇକି ନିଜେ ଖାଇ ଦେଇକି ଶୋଇବି। ତମ ବୋଉ ଆଇଲେ କେତେ, ନ ଆଇଲେ କେତେ।